ନକଲି ଭୋଟର ସାବଧାନ, ଆଉ ଦେଇପାରିବେନି ଦୁଇଟି ଜାଗାରେ ଭୋଟ। କାରଣ ଭୋଟର ପରିଚୟପତ୍ର ସହିତ ଏଣିକି ବାଧ୍ୟତାମୂଳକ ହେବ ଆଧାର କାର୍ଡ ସଂଯୋଗ। ପୂର୍ବରୁ ଇଚ୍ଛାଧୀନ ଥିବା ଏହି ନିୟମକୁ ଏବେ ବାଧ୍ୟତାମୂଳକ କରାଯାଇଛି। ଜଣେ ଭୋଟର ଚାହିଁଲେ ଇଣ୍ଟରନେଟ୍, ଏସ୍ଏମ୍ଏସ୍, ଫୋନ୍ କଲ୍ ଜରିଆରେ କିମ୍ବା ନିଜ ବୁଥରେ ପହଞ୍ଚି ନିଜର ଆଧାର କାର୍ଡକୁ ସଂଯୋଗ କରିପାରିବେ। ନକଲି ଭୋଟରଙ୍କୁ ବାଦ୍ ଦେବା ପାଇଁ ସଂସଦରେ ପାରିତ ହୋଇଛି ଇଲେକ୍ଟୋରାଲ ରିଫର୍ମ ବିଲ୍ 2021। ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରାୟ 20,000 ନକଲି ଭୋଟର ଥିବା ଜଣାପଡ଼ିଛି, ଯେଉଁମାନେ କି ଦୁଇ ଦୁଇଟି ଜାଗାରେ ଭୋଟ ଦେଇ ପ୍ରାର୍ଥୀଙ୍କର ହାର ଜିତ୍ର କାରଣ ହେଉଛନ୍ତି। ଏହି ନକଲି ଭୋଟରଙ୍କୁ ରୋକିବା ସହିତ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ନୂଆ ଆଇନ ଅଣାଯାଇଛି, ଯାହାକୁ ବିଶେଷଜ୍ଞ ସ୍ୱାଗତ କରିଛନ୍ତି। ହେଲେ ଆଧାର କାର୍ଡ ଦ୍ୱାରା ସରକାରୀ ଯୋଜନାରେ ଉପକୃତ ହେଉଥିବା ହିତାଧିକାରୀଙ୍କୁ ଯେଭଳି ହଇରାଣ ହେବାକୁ ନ ପଡ଼େ, ସେଥିପ୍ରତି ଧ୍ୟାନ ଦିଆଯିବା ଦରକାର।
ଆଧାର କାର୍ଡ ସହିତ ଭୋଟର ID କାର୍ଡ ଏ ଦୁଇଟାକୁ ଏକାଠି ଲିଙ୍କ କରିବାଟା, ଏଇଟାର ମାନେ କେତେ ଦୃଷ୍ଟିରୁ ଦେଖିଲେ ଏଇଟା ଗୋଟେ ଉତ୍ତମ ପଦକ୍ଷେପ। ଏଇ ଯେଉଁ ଆଧାର ଆଉ ଭୋଟର ID କାର୍ଡ ଲିଙ୍କ କଲା ଫଳରେ ଗୋଟେ ଭୟ ରହିବ ଭୋଟରମାନଙ୍କ ହାତରେ ଯେ ସେମାନେ ଯଦି ଭୋଟ ନ ଦିଅନ୍ତି ଏବଂ ଶାସକ ଦଳକୁ ଯଦି ଭୋଟ ନ ଦିଅନ୍ତି, ତେବେ ହୁଏତ ଶାସକ ଦଳ ସେମାନଙ୍କ ବିରୁଦ୍ଧରେ ଆକ୍ରୋଶମୂଳକ ପଦକ୍ଷେପ ନେଇପାରନ୍ତି ଏବଂ ପରବର୍ତ୍ତୀ କାଳରେ ସେମାନଙ୍କୁ ଭୋଟ ଦେବାରୁ ବଞ୍ଚିତ କରାଯାଇପାରେ କିମ୍ବା ଅନ୍ୟ ପ୍ରକାର ବିଭିନ୍ନ ପ୍ରକାର ଆକ୍ରୋଶମୂଳକ ପଦକ୍ଷେପ ନିଆଯାଇପାରେ। ସେ ଆଶଙ୍କାଟାକୁ ବର୍ତ୍ତମାନ ଆମେ ଦୂରେଇ ଦେଇପାରିବା ନାହିଁ।
ସଂସଦରେ ଇଲେକ୍ଟୋରାଲ ରିଫର୍ମ ବିଲ୍ ପାରିତ ହୋଇଥିଲେ ବି ଏହା ଉପରେ ବିଶେଷ ଆଲୋଚନା ହୋଇନି। ନକଲି ଭୋଟରଙ୍କୁ ରୋକିବାରେ ନୂଆ ଆଇନ ସମର୍ଥ ହେଲେ ମଧ୍ୟ ଏହାର ଅନ୍ୟ ଦିଗ ପ୍ରତି ବିଶେଷଜ୍ଞ ପ୍ରଶ୍ନ ଉଠାଇଛନ୍ତି। ଆଧାର କାର୍ଡ ମାମଲାରେ ସୁପ୍ରିମକୋର୍ଟ ବ୍ୟକ୍ତିଗତ ଗୋପନୀୟତା ଉପରେ ଟିପ୍ପଣୀ ଦେଇଥିଲେ। ଜଣେ ନାଗରିକର ବ୍ୟକ୍ତିଗତ ତଥ୍ୟର ସୁରକ୍ଷା ଦାୟିତ୍ୱ ରାଷ୍ଟ୍ରର, କିନ୍ତୁ ଭୋଟର ପରିଚୟପତ୍ର ସହିତ ଆଧାର କାର୍ଡ ସଂଯୋଗ ନେଇ ଆସିଥିବା ନୂଆ ଆଇନରେ ଗୋପନୀୟତା ରକ୍ଷା ବାବଦରେ କିଛି ବ୍ୟବସ୍ଥା ନାହିଁ। ଏଥିପାଇଁ ସରକାର ଧ୍ୟାନ ଦେବା ଦରକାର ବୋଲି ବିଶେଷଜ୍ଞ ମତ ରଖିଛନ୍ତି।
ନାଇଁ, ଆଡ଼ଭାଣ୍ଟେଜ୍ ନିଶ୍ଚିତ ଭାବରେ ଅଛି ଏତିକି ଯେ ଡୁପ୍ଲିକେସନ୍ ଭୋଟର ହେଇପାରିବନି, ଲୋକ ଢିବାର ଦେବ, ଏଇଟା ହେଇଯିବ ଟିକେ। ତ ଏଠି ଆଧାର ମ୍ୟାଣ୍ଡେଟରୀ ହେବା ମାନେ କ'ଣ? ତା ତ ଭୋଟର ଲିଷ୍ଟ ସାଙ୍ଗରେ ଗୋଟା ଲୋକର ରାଇଟ୍ ଟୁ ପ୍ରାଇଭେସିଟା ମଧ୍ୟ ଚାଲିଯିବ। ସେଇ ଭୋଟରମାନଙ୍କୁ ସମୟ ଭାରତ ବାହାରେ ବସୁଥିବା ଲୋକ ମଧ୍ୟ ତାଙ୍କ ଡାଟା ମାନୁପୁଲେଟ୍ କରିକି ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଲାଇନ୍ରେ ପକାଇ ଦେଇପାରିବ। It's a dangerous proposition.
ପୂର୍ବରୁ ଭୋଟର କାର୍ଡ ସହିତ ଆଧାର କାର୍ଡ ସଂଯୋଗ କରାଯାଉଥିଲା। ଗତ ପୌର ନିର୍ବାଚନରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରସ୍ତୁତ ଭୋଟର ତାଲିକାରେ ଭୋଟର କାର୍ଡ ସହିତ ଆଧାର ନମ୍ବର ବି ଉଲ୍ଲେଖ ଥିଲା। ତେବେ ଏହା ଇଚ୍ଛାଧୀନ ଥିବାବେଳେ ଏବେ ଏହାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ନକଲି ଭୋଟରଙ୍କୁ ରୋକିବାରେ ଏହି ନିୟମ କେତେ ଫଳପ୍ରଦ ହେଉଛି, ତା ଉପରେ ଏବେ ରହିଛି ସଭିଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।